ଏ 3 ମାଣରେ ଧାନ ଆମର ହେଇଯାଏ। ଧାନ ସରିଗଲା ପରେ ବାକି ରହିଲା ଆପଣଙ୍କ ଡାଲି, ଚାଉଳ, ଏସବୁ କଥା। ଏଇ ଯେ ଏଇସବୁ କଥା ପାଇଁ ସରକାର ତ ଦେଇଥିବେ ପଇସା।
ସରକାର ଦେଉଛନ୍ତି ସୁଭଦ୍ରା ଯୋଜନା।
ଏ ଧାନ ବି ବିକି ଦିଅନ୍ତି ବା, ବିକି ଦେଇକି ମଦ ପିଇ ଦିଅନ୍ତି।
କାହିଁ ମିଛ କଥା ଇଆଡ଼ୁ ସିଆଡ଼ୁ?
ତମେ ମିଛ କହୁଛ। ତମେ ମିଛ କହିବା ଆରମ୍ଭ କରିସାରିଲଣି ଏବେ 2-3 ବର୍ଷ।
ଆରମ୍ଭ।
ତମର କ'ଣ ହେଇଛି ମୁଁ ବି ଜାଣିପାରୁନି। ଆଗରୁ କେତେ ଭଲ ପାଉଥିଲ ମୋତେ। ସେ ଗୋଟେ ଗୋଲାପ ଫୁଲ ଦେଇଛନ୍ତି, ମୁଁ ଆଜି ଯାକେ ସାଇତିକି ରଖୁଛି, ଲଗାଉଛି ଫୁଲଟିକି, ଆଜି ଲଗେଇକି ଆସିଛି।
ଗୋଲାପ ଲଗେଇଥିଲେ?
ମୋତେ ବହୁତ ଭଲ ପାଉଥିଲେ। ହଁ, ମୋତେ ଫୁଲଟେ ଦେଇଥିଲେ।
କେମିତି?
ଯେତେବେଳେ ଭଲ ପାଇଥିଲେ ମୋତେ ଦେଲେ, ମୁଁ ଲଗେଇକି ଆଜି ଲଗେଇକି ଆସିଛି।
ନା, ଓ, ଆଜି ବି ଲଗେଇକି ଆସିଛନ୍ତି? ମାନେ ସେୟାକୁ ରଖିଛନ୍ତି ସାଇତି କରିକି?
ମୁଁ ସାଇତିକି ରଖିଥିଲି, ଆଜି ଲଗେଇକି ଆସିଛି।
କେବେ ଦେଇଥିଲେ?
ମୋତେ ଯେତେବେଳେ ଭଲ ପାଇଲେ ସେତେବେଳେ ଦେଇଥିଲେ ମୋତେ।
ଏ କ'ଣ ପ୍ଲାଷ୍ଟିକ? ପ୍ଲାଷ୍ଟିକ କି?
ହଁ, ସେ ଦେଇଥିଲେ ସେତେବେଳେ। ସେ ଫୁଲଟା କହିଲା ଯେତେବେଳେ ଦଉଛି ଆଜି।
ନା, ପ୍ଲାଷ୍ଟିକର ଏଟା?
ହଁ।
ଓ, ସେଇଥିପାଇଁ ସତେଜ ଦେଖାଯାଉଛି।
ସେ ଫୁଲଟା ଦେଇଥିଲେ ଆଉ।
ମୁଁ କହିଲି ଆଜିକାଲିକା ଫୁଲ ଭଳିଆ ଦେଖାଯାଉଛି, ସେଇ ଦିନଠୁ ରହିଛି।
ହଁ, ମୁଁ ତାକୁ ରଖିଥିଲି ସାଇତି କରି ରଖିଥିଲି, ମୁଁ କହିଲି ଆଜି ଲଗେଇକି ଯିବି ଆଉ।
ଆରେ ମୁଣ୍ଡ ନା ନନ୍ଦନକାନନ। ଆଜ୍ଞା, ଯାହା ହଉ, ଏଠି ସୁନ୍ଦର କଥାଟେ। ଏ ଯେ ଭାଇ, ଏଇ ଗୋଲାପ ଫୁଲଟି କେବେ ଦେଲେ ଆପଣ?
ଏ ପ୍ଲାଷ୍ଟିକରେ ବହୁତ ଦିନ ଯାତ୍ରାରେ ଆଣିଥିଲି, ମୁଁ ଦେଇଥିଲି ତାକୁ, ସିଏ ଲଗେଇ।
ଆପଣ ଭାବିଲେ ସେ କେତେ ତା ଦେହରେ
ଭାବିଲେ ଆଜ୍ଞା, ସିଏ ସବୁ ପିଲାଙ୍କ ପାଇଁ, ପିଲା ଯେ କ'ଣ ଖାଇବେ କ'ଣ ରୋଷେଇବାସ କରିବନି ମୋର
ସିଏ ସଦାବେଳେ ସନ୍ଦେହ କରୁଛନ୍ତି, କିନ୍ତୁ ମୁଁ ଭଲ ପାଇବା ମୁଁ ଛାଡ଼ିନି। ମୋ ମନ ଭିତରେ ସେ ଅଛନ୍ତି।
ଭାଇ, କ'ଣ ହେଲା କହିଲ? ଏଇଠି କଥାଟାରୁ ଜଣା ପଡ଼ିଯାଉଛି ଆପଣ କେମିତିଆ ଲୋକ। କ'ଣ ହେଇଛି, ସିଏ କହିଲେ ଦେଖୁନାହାନ୍ତି, ମୁଁ ଭଲ ପାଇବାଟା ଆପଣ ଯଦି ପଚାରୁଛନ୍ତି, ଏ ଦେଖନ୍ତୁ ମୁଁ ଗୋଟେ ଗୋଲାପ ଫୁଲ ଲଗେଇଛି। ମୁଁ କହିଲି କ'ଣ ସେଇ ଦିନଠୁ ସତେଜ ଅଛି? ନା, ପ୍ଲାଷ୍ଟିକଟା ସେଇ ଦିନଠୁ ରହିଛି, ସେଟାକୁ ସାଇତିକି ରଖିଛନ୍ତି, ବୁଝିଲେ କି?
ନନ୍ଦନକାନନ।
କିନ୍ତୁ ଆପଣ କହିଲେ ହଁ ଦେଇଥିଲି, ଗୋଟେ ଯାତ୍ରା ଆଣିଥିଲି, ଦେଇଥିଲି, ପ୍ଲାଷ୍ଟିକଟା ଦେଇଥିଲି, କଥା ଲଗେଇଥିଲା। ଆପଣ ଖାମଖିଆଲି କହିଦେଲେ, ଆପଣଙ୍କ ମନ ଭିତରେ ପ୍ରେମଟା ନାହିଁ। ଏଇ ଯୋଉ ପ୍ରେମଟା ଆଉ ଗୋଟେ ଜାଗାକୁ ଯାଇଛି, ଟିକେ ଟିକେ ଏଇ ଯୋଉ ପ୍ରେମଟା ଆପଣଙ୍କର ଆଉ ଗୋଟେ ଜାଗାକୁ ଯାଇଛି, ଯୋଉ କଥା ହଉଥିଲେ ଆମେ, ଯୋଉ କଥା କହୁଥିଲେ ସେ ଯେ ଯୋଉ ପ୍ରେମଟି ଆପଣ ଆଉ ଜଣଙ୍କ ସାଙ୍ଗରେ ଯୋଉ ଆରମ୍ଭ ହେଇଛି, ସିଏ କିଏ?
ମଦ ନିଶା ମଦ ନିଶା ଖାଉଛି ତ।
ସିଏ ହଉଛି ମଦ।